ଏ ବୋପା ମା, ମୁଁ ଆକୁ ଦେଖିକି ମୋ ଡର ମାଇଲାଣି। ଆକୁ ଦେଖିକି ମୁଁ ଆକୁ ଭାଜିବି କେମିତି ଚିନ୍ତାରେ ବର୍ତ୍ତମାନ ପଡ଼ିଲିଣି। ଆକୁ ମାନେ ମୁଁ କେବେ ବି ଏତେ ବଡ଼ ଚିଙ୍ଗୁଡ଼ି ବାଛିନି କି ଖାଇବି ନାହିଁ। ଆଉ ହଁ, ଦେଖିଛି, କିନ୍ତୁ ମୁଁ ଆକୁ କେମିତି କ'ଣ କରିବି ମୁଁ କିଛି ବି ଜାଣିପାରୁନି। ଦିଦିଙ୍କୁ ଡାକିଛି, ଦିଦି ଆସିକି ତାଙ୍କର ଯାହା କରିବେ। ଆଉ ଦେଖିଲୁ ଏଇଟା କ'ଣ? ଦେଖିଲୁ କ'ଣ ସେ କହିଲୁ? ଦେଖିଲୁ, ମାମାଙ୍କୁ ଦେଖେଇବେ। ଇଲୋ ବୋଉଲୋ, କି ଚିଙ୍ଗୁଡ଼ି ସିଏ! ଆକୁ ମୁଁ ତ ଜମା ପାରିବିନି ତାକୁ। ଫାଇନାଲି ତମେ ହିଁ ତାକୁ ପାରିବ ତାକୁ।
ମାନେ ତମେ ଖାଲି ଦେଖି ଦେଇଥା, ଆମେ ଆମର ଖାଇ ଦେଇକି ଖାଇବ।
ଭଲ ଲାଗୁଛି କିରେ? ଏଁ, ହଉ ନିଅ।
ଏଇଠି ରଖିଛି, ଚିଙ୍ଗୁଡ଼ି ଆସିବ।
ଟିକେ ଟିଭିଟା ଟିକେ ଇଏ କରିଦେଲ, ମ୍ୟୁଟ୍ କରିଦିଅ।
ଜୁଲି କାଲି କହୁଥିଲେ ଏଠି ବସିକି।
ସେଇ କଥା ବା କହୁଥିଲି ମୁଁ।
ଯା, ଆଉ ଥଣ୍ଡା ଧରିବ ମୋ ହାତରୁ।
ମାନେ ଭାଇନାଙ୍କୁ ଫଟୋ ଉଠେଇ ପଠେଇବ ନାନୀ ନା? ଡେଇଁବ, ଡେଇଁବ।
ଡେଇଁବ।
ସେଇଟା ଟିକେ ସାଇଡ୍, ସେଇଟା ବଡ଼।
ଉଠ ଆଗରୁ, ଉଠ ଉଠ ଉଠ।
କୋଉ ଦିନ?
ବାହାଘରକୁ ଆଣିଥିଲା, ଦେଖିନୁ? ଆଉ ବାବୁ ଇଏ କରିଥିଲା, ମୁଁ ଫଟୋ ଉଠେଇଲି ବା ବାବୁ ହାତରୁ। ବାବୁ କିଣିକି ଆଣିଥିଲା ଆଉ।
ଏତେ ବଡ ବଡ, ମୁଁ ନିଜେ ଦେଖିଥିଲି।
ତରକାରୀ ଯୋଉ ହେଇଯାଇଥିଲା, ମୁଁ ଭାବୁଛି ଏଡ଼ିକି ଏଡ଼ିକି।
ନା ନା, ସେ ବା ସିଝିଲାନି। ବୁବୁ କହିଲା, ହେ ସିଝିନି ଏଗୁଡ଼ା। ତାକୁ ଭଲସେ ସିଝେଇବା।
ମାରିଦବା ଆଉ।
ନା।
ଜୁଲି ପୁରା ହାଇ ଫାଇ, ତାଙ୍କ ମନ ଭଲ, ମନ ଭଲ ସବୁବେଳେ। ଯିଏ ଖାଇବା ଲୋକ ସିଏ କେବେ କଞ୍ଜୁସ ହବନି।
ଆଉ ଥରେ ଖାଇଦେଲେ କ'ଣ, ଦେଇଦେଲେ କ'ଣ ସରିଯିବ କହିଲ?
ମଣିଷ ଖାଇବାକୁ ବସିଛି ଆଉ।
ସେ ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି ଆଣିଛନ୍ତି ବାବୁର ବାହାଘରକୁ।
ଯା ହଉ ଦିଦି। ହଁ ହଁ
ତା ମଝିରେ ମାନେ ଗର କରା ହେଲା, ମୁଁ ତାକୁ ଭାଜିଲି। ତାପରେ ବୁବୁ କହିଲା ମଟନ ଭଳିଆ ସିଝେଇଥାନ୍ତୁ ଭଲ ହେଇଥାନ୍ତା, ସେ ସିଝିନି ଭିତରେ।
ଏତେ ମୋଟା ଟାଣଟା ରହିଲା।
ହଁ ବା, ସେ ହେଇ ହବନି, ତା ମୁଣ୍ଡ ନ ଛଡ଼େଇଲେ ହବନି।
ମେନ୍ ନା ଆଉ, ସେଇଟାକୁ ନ ବାହାର କଲେ କ'ଣ ହବ?
ତ ଦିଦି, ତମେ ଯଦି ନଥାନ୍ତ ମୁଁ କ'ଣ କରିଥାନ୍ତି କି କହିଲ ମୋତେ ଟିକେ?
ମୁଁ ବାଛିଥାନ୍ତି।
ଏତେ କଷ୍ଟ ଦେଇ ହବନି।
ତଥାପି ମଝିରେ ମଝିରେ ହିନ୍ଦୀ ପୁରେଇ ଦଉଛି, ଆପଣମାନେ ଖୁସି।
ହଁ।
କିଏ ବ୍ୟାନ?
ଆଜି ତମେ ଏତେ ଦୁଷ୍ଟ ହେଲ।
ଲାଗନା।
ମୁଣ୍ଡିଆ। ଏତେ ଦୁଷ୍ଟ ହେଲେ ହବ?
ପାଣି ପିଇବୁ ନା କ'ଣ? ହଉ ଆଣେ। I ଆ ଆ, ଚୁଙ୍ଗୁଡ଼ି ନେଇକି ଆ। ଆ, ଭାତ ବା ଖାଉଥିଲୁ, ଛାଡ଼ିକି ଆଇଛୁ, ଆ।
ଭାତ
ଆ।
ଉଠି ଯା।
ଆସେ, ଘରେ ଖାଇବୁ ଆ। ଭାତ ଯୋଉ ଛାଡ଼ୁ ସେ ଆଉ ଖାଇବୁ, ନେଇକି ଚାଲ।
ହଁ, ଯା।
ଚାଲ, ତୁ ତ ଯେବେ ଆସୁଛୁ କିଛି ନା କିଛି ନେଇକି ଯାଉଛୁ ଏଠୁ। ହଁ, ତ ନାନୀକୁ ଅଲରେଡ଼ି ମୁଁ ଦେଇଦେଇଛି ମାଛଟାକୁ କାଟିବା ପାଇଁ। ସେ ତାର କାଟି କୁଟି, ମୁଁ ତାକୁ କହିଦେଇଛି ନାନୀ ଟିକେ ଭାଜିକି ରଖିଦେଇଥିବ। ସେ ତାଙ୍କର ଭାଜି ଭୁଜିକି ରଖିଦେବେ, କାହିଁକିନା ମୁଁ ଭାଜିଥାନ୍ତି। ତ ହଠାତ୍ କିନା ମୋର ବ୍ୟାଙ୍କରେ କାମ ପଡ଼ିଲା। ବ୍ୟାଙ୍କରୁ ଫୋନ୍ ଆସିଲା ଯେ ଆପଣଙ୍କ ଚେକ୍ ବୁକ୍ଟା ହେଇଯାଇଛି, ଆପଣ ଆସି ନେଇଯାଆନ୍ତୁ। ମୁଁ ଅଲରେଡ଼ି ପ୍ରିଭିୟସ୍ 15 ଡେଜ୍ ପୂର୍ବରୁ ମୁଁ ଦେଇଥିଲି ଯେ ଆପ୍ଲିକେସନ୍ ଗୋଟେ, ମୋତେ ଗୋଟେ ନୂଆ ଚେକ୍ ବୁକ୍ ଦରକାର ବୋଲି। ଆଉ ସେଇଟା ହେଇଯାଇଛି, ଫୋନ୍ ଆସିଲା ଆପଣ ଆସି ନେଇଯାଆନ୍ତୁ ବୋଲି। ତ ମୁଁ ଏବେ ଯାଉଛି ଆଣିବା ପାଇଁ। ଆଉ ବାକି ରହିଲା, ନାନୀକୁ ତ କହିଦେଇଛି ଭାଜିକି ରଖିଦେଇଥିବ। କାହିଁକିନା ଆଜି ଏମିତି ଗୋଟେ ଦିନ ବ୍ୟସ୍ତ ବିବ୍ରତ ଭିତରେ ତ ସେ ମାଛକୁ ଦେଖିକି ତ ମୁଁ ତାକୁ ତ କାଟି କୁଟି କରିପାରିବିନି। ସେ ବଡ଼ ବଡ଼ ମାଛକୁ ଦେଖିକି ମୋତେ ଟିକେ ଭଲ ଲାଗିଲାନି। ମୁଁ କେମିତି କ'ଣ କାଟିବି, କ'ଣ କରିବି ଜାଣିପାରିଲିନି କିଛି। ନାନୀକୁ ଦେଇଦେଲି, ସେମାନେ କରିକାରି ଦେବେ। ଆଉ ମୁଁ ଯାଏ ସବୁ କାମ ସାରିକି ଆସେ। ନାନୀ ତ ଭାଜିକି ରଖିଦେଇଥିବେ। ଆଉ ଲଞ୍ଚ ଆୱାରରେ ଏଇଟା କରିହେବନି, ଖାଇ ହେବନି, ବାକି ଯାହା ରାତି କରିକି ଖାଇବି। ଓକେ, ମୁଁ ଆସିଲେ ଆପଣଙ୍କ କଥା ହେବି। ଫାଇନାଲ୍ କାମ ତ ବ୍ୟାଙ୍କରେ ମୋର ସରିଗଲା। ତ ମୁଁ ଏବେ ଆସିକି ଜଷ୍ଟ ଘରେ ଏବେ ପହଞ୍ଚୁଛି। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି, ହେଲା, ମାନେ ଏକ୍ସପେକ୍ଟେସନ୍ ବାହାରେ ଏସବୁ ଜିନିଷ। ମୁଁ କେବେ ଭାବିନଥିଲି ନାନୀ ଏମିତି କରିବେ ବୋଲି। ଦେଖାଉଛି ଆପଣଙ୍କୁ, ରୁହନ୍ତୁ।
ମୁଁ ନାନୀଙ୍କୁ ଗଲାବେଳେ କହିକି ଯାଇଛି, ତମେ ୟାକୁ ଭାଜିକି ରଖିଦେବ ଖାଲି, ମୁଁ ରାତିରେ ଆସିଲେ ମୋର ରୋଷେଇବାସ କରିବି। ତ ମୁଁ ଆସିକି ଏବେ ପହଞ୍ଚିଲା ବେଳକୁ ସିଏ କ'ଣ କରିଛନ୍ତି, ଅଲରେଡ଼ି ତରକାରୀ କରିକି ମୋ ପାଇଁ ରଖିଦେଇଛନ୍ତି। ମାନେ ମୁଁ ଦେଖିକି ମୁଁ ତାଙ୍କୁ କ'ଣ କହିବି, ମୁଁ କିଛି ବୁଝିପାରିଲି। ମୁଁ ତମେ କାହିଁକି ଏତେ ମୋ ପାଇଁ କଷ୍ଟ କଲ, କ'ଣ ପାଇଁ କଲ? ମୁଁ ମୋର ଆସିକି ରାତିରେ ମୋର କରିଥାନ୍ତି, ମୁଁ ମୋର ଇଏ କରିଥାନ୍ତି। କିନ୍ତୁ ସିଏ କହିଲେ, ନାଇଁ, ତମେ ଯାଇଛ ଆଉ କାହିଁକି ଆଉ ଆସିକି ରାତିରେ ପୁଣି କଷ୍ଟ କରିବ? ସେଥିପାଇଁ ମୁଁ ରୋଷେଇ କରି ରଖିଦେଲି। ଆଉ ରୋଷେଇ ତ କରିକି ରଖିଲେ ରଖିଲେ, ପୁଣି ଆହୁରି ଭଜା ମାଛ ବି ଆହୁରି ଚାରି ଖଣ୍ଡ ମୋ ପାଇଁ ରଖିଛନ୍ତି ଯେ ତମେ ଏତେ ମାଛ ଖାଇପାରିବନି ରାତିରେ ଆଜି, ତ ଭଜା ରଖିଲେ ତ ଆଟଲିଷ୍ଟ କାଲିକୁ କି ପହରଦିନକୁ ଖାଇବ। ସେଥିପାଇଁ ସେ ଭଜା ବି ରଖିଛନ୍ତି। ତ ଭାବନ୍ତୁ କେତେ କେୟାରିଂ। ଲଭ୍ you ଦିଦି। ଆଉ କ'ଣ କହିବି ତୁମକୁ ଆଉ, thank you so much, ଏତେ ସାରା ଭଲ ପାଇବା, ଏତେ ସାରା କାମ ମୋର ଆଜି ରିଲାକ୍ସ କରିଦେଇଥିବାରୁ। ଆଉ ହଁ, ମୁଁ ତ ଆଦିକୁ ଦିଦିଙ୍କ ପାଖରେ ଛାଡ଼ିକି ଯାଇଥିଲି। ସେ କ'ଣ କରିଛନ୍ତି, ଆଦିକୁ ପୁରା ଖୁଏଇ ପିଏଇ ପୁରା ତାକୁ ଶୁଏଇ ପକେଇଛନ୍ତି। ମୁଁ ଯେତେବେଳେ ଆସିକି ଏବେ ଘରେ ପହଞ୍ଚିଲି, ଆଦିକୁ ଆଣିବା ପାଇଁ ଗଲି, ଗଲାକୁ ଆଦି ଶୋଇଛି। ସେଠୁ ମୁଁ କହିଲି, ବାବା ଉଠ ଯିବା। ସେଠୁ ଆଦି ଉଠିଲା, ଉଠି ମୋ ସାଙ୍ଗରେ ଆସିଲା। ତାପରେ ଦେଖିଲା ବେଳକୁ ତ ଅଲରେଡ଼ି ତରକାରୀ ତ ଯାହା ଯାତ୍ରା କରିଛନ୍ତି କରିଛନ୍ତି। ଓହ, ଏବେ ତ ତାକୁ ନେଇ ନେଇକି ଆସିଲି। ବାକି ଘର ଫର ସବୁ ଝାଡ଼ୁ ଫାଡ଼ୁ ମାରିଦେବି, ମାରି ମୁରା ଦେଇ ସନ୍ଧ୍ୟା ଫନ୍ଧ୍ୟା ଦେଇ ପୁଣି ଆଦିକୁ ଟ୍ୟୁସନ୍ ନେଇ ବାକି ଲାଭ ଫାଭ ଏସବୁ କାମ ପଳେଇବା। ଯାହା ହଉ, ମୁଁ ଭାବିଲି ଆଜି ଯଦି ଶୋଇବନି ବୋଧେ, କିନ୍ତୁ ଆଦି ଫାଇନାଲି ଶୋଇପଡ଼ିଥିଲା। ନହେଲେ ନ ଶୋଇଲେ ସନ୍ଧ୍ୟାରେ ସେ ବିଲକୁଲ ପାଠ ଫାଠ ପଢ଼ିପାରିବନି। ତେଣୁକରି ସେ ଶୋଇପଡ଼ିଥିଲା ଦିଦିଙ୍କ ପାଖରେ। ହଉ ଦିଦି, ପୁରା ଗୋଟେ ବିଗ୍ ବାଲା thank you ତୁମକୁ। ବହୁତ ସାରା ମୋତେ ଆଜି ହେଲ୍ପ କରିଛ ତମେ। ଆଉ ଭାବିପାରିବେନି ମୁଁ ଆଜି କେତେ ଖୁସି। କାମରେ ତ ବ୍ୟସ୍ତ ରହିଲି, ମୁଁ ଆଉ ଖିଆପିଆ ବି ହେଇପାରିନି ଆଉ ଲଞ୍ଚ ଆୱାରରେ। ତେଣୁକରି ଟିକେ ଖିଆପିଆ କରିଦେବା। ଦେଖିବା ଦିଦି ରୋଷେଇ କରୁଛନ୍ତି, କେମିତିଆ ହେଇଛି। ବାପରେ, କି ଟାଣରେ! ବଢ଼ିଆ କରୁଛନ୍ତି। ମୁଁ ରୋଷେଇ କରିଲେ ବି ଏତେ ଭଲ କରିପାରିନଥାନ୍ତି। ବୋପାଲୋ, ଚିଙ୍ଗୁଡ଼ି ମୁଣ୍ଡ ଦେଖିଲାକୁ ମୋତେ ହସ ଲାଗୁଛି କିଏ। ମାନେ ମାଛ ହେଇଥିଲେ ମାଛ ବି କେତେବେଳେ ମୁଁ ଏତେ ବଡ଼ ପିସ୍ ମାଛ ଖାଇପାରେନି, ଏତେ ବଡ଼ ଚିଙ୍ଗୁଡ଼ି ପିସ୍। କଷ୍ଟ ମଷ୍ଟେ ଖାଇଦେବା ମ, ଯାହା ହଉ। ମଜା ଆସିଗଲା ପୁରା ଚିଙ୍ଗୁଡ଼ି ଖାଇକି। ଆଉ ଦିଦି ବି ବହୁତ ଟେଷ୍ଟି ବନେଇଛନ୍ତି। ଆପଣମାନେ ଭାବୁଥିବେ, ମୁଁ ଯେତେବେଳେ ଯେଉଁଠିକି ଯାହା ଯାଏ କିଣାକିଣି ପାଇଁ, ମୁଁ କୁହେ ମୁଁ ଆଣିଛି ବୋଲି, କିନ୍ତୁ ଆଜି ଚିଙ୍ଗୁଡ଼ି ଆସିଲା କେଉଁଠୁ? ଆପଣଙ୍କ ମନରେ ଏ କୋଶ୍ଚିନ୍ ଅଛି କି ନାହିଁ? ଅଛି, ମୁଁ ଜାଣିଛି ପରା, ଅଛି ଏ ମନରେ କୋଶ୍ଚିନ୍, ଚିଙ୍ଗୁଡ଼ିଟା ଆସିଲା କେଉଁଠୁ? କହୁଛି କେଉଁଠୁ ଆସିଲା। ମୋର ଗୋଟେ ସାଙ୍ଗଟେ ଅଛି କେନ୍ଦ୍ରାପଡ଼ାରେ। ତେଣୁକରି ସିଏ କ'ଣ ହେଇଛି, ଆଜି ଭୁବନେଶ୍ୱର ଆସିବାର ଥିଲା। ତ ମୋତେ ସେଠୁ ସେ ଫୋନ୍ କଲା, କହିଲା ଆଉ ନିବି, ମୁଁ ଯାଉଛି ଭୁବନେଶ୍ୱର ଆଉ ଚିଙ୍ଗୁଡ଼ି ନେଇକି ଯାଉଛି। ତାକୁ ତା ଭାଉଜ କହିଛନ୍ତି ଚିଙ୍ଗୁଡ଼ି ନେଇକି ଆସିବା ପାଇଁ। ତେଣୁକରି ସେ ଭାଉଜଙ୍କ ପାଇଁ ନେଇକି ଆସିଛନ୍ତି। ଆସିଲା ପରେ ମୋତେ ସେଠୁ ଫୋନ୍ କଲା, କହିଲା ଆଜି ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ମାର୍କେଟରେ, ଦରକାର କି ତୁମର? ମୁଁ କହିଲି ହଁ ଦରକାର, ନେଇ ଆସ। କେଜିଟାଏ ନେଇକି ଆସିଛନ୍ତି। ତେଣୁକରି ସିଏ ଆଉ ମୋତେ ଗଲାବେଳେ ଲ୍ୟାବ୍ରେ ମୋତେ ଦେଇ ଦେଇକି ଗଲେ। ମୁଁ ଲ୍ୟାବ୍ରେ ଥିବା ଅବସ୍ଥାରେ ମୁଁ ଡାକିଲି ଘରକୁ ଆସିବା ପାଇଁ, ସେ ଘରକୁ ଆସିଲେନି। ସେତେବେଳେ ମୁଁ ଯେତେବେଳେ ଆଦିକୁ ଆଣିବା ପାଇଁ ବାହାରିଛି ସ୍କୁଲ ଯିବା ପାଇଁ, ବହୁତ ବ୍ୟସ୍ତରେ ଥାଏ। ତ ମୋତେ ସେ ଆଣିକି ଲ୍ୟାବ୍ରେ କହିଲେ, ସେ ଭାରି ବ୍ୟସ୍ତରେ ବି, ମୁଁ ବି ବ୍ୟସ୍ତରେ ଥାଏ ଆଉ ସେ ସାଙ୍ଗ ବି ବହୁତ ବ୍ୟସ୍ତରେ ଥାଆନ୍ତି। ତେଣୁକରି କହିଲେ ମୋତେ ସମୟ ନାହିଁ, ମାନେ ଜଷ୍ଟ ଖାଲି ଥୋଇଦେଲେ ଲ୍ୟାବ୍ରେ ତ ଭିତରକୁ ତ ମୁଁ ଆଣିବିନି, ଜଷ୍ଟ ପାଖରେ ଖାଲି ଗାଡ଼ି ପାଖରେ ମୋର ଥୋଇଦେଲେ, ସାଙ୍ଗେ ସାଙ୍ଗେ ସେ ପଳେଇଗଲେ। ଯେଉଁଟାକି ମୁଁ ଆଉ ଭିଡ଼ିଓ କରିବା ପାଇଁ ମୋତେ ସମୟ ହିଁ ହେଲାନି। ନହେଲେ ମୁଁ ତାଙ୍କୁ ଆପଣଙ୍କୁ ଦେଖେଇଥାନ୍ତି ସିଓର। ଯଦି କେବେ ନେକ୍ସଟ ଟାଇମ୍ ଆସେ ମୁଁ ସିଓର ଦେଖେଇବି। ତେଣୁକରି ସେ ଦେଇକି ତ ପଳେଇଗଲେ। ଆଉ ମୁଁ ଚିଙ୍ଗୁଡ଼ିଟା ଜାଣିନି, ଆଉ ମୁଁ ଭାବିନଥିଲି ସେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ସେ ତ ମୋତେ ଫୋନ୍ରେ ଯେତେବେଳେ ଫଟୋ ଉଠେଇକି ପଠେଇଲେ, ମୋତେ ଏତେ ବଡ଼ ବଡ଼ ଲାଗିନଥିଲା, କିନ୍ତୁ ଯେତେବେଳେ ମୁଁ ସାମ୍ନାରେ ଦେଖିଲି, ବାପରେ, ବହୁତ ବଡ଼।
ଆଉ ସେ ଗୋଟେ ଚିଙ୍ଗୁଡ଼ିକୁ ମୁଁ ଗୋଟା ବି କରିପାରିଲିନି, ସବୁ ତାକୁ ମୁଣ୍ଡ ଗୋଟେ କାଟିଲି। ନାନୀ ତାଙ୍କର ମୁଣ୍ଡ କାଟିଲେ ପିସ୍, ତାଙ୍କ ଯେଉଁ ମୁଣ୍ଡ ଗଲା ପରେ ଆଉ ଯେଉଁ ଚିଙ୍ଗୁଡ଼ିର ବାକି ରେଷ୍ଟ ପିସ୍ ରୁହେ, ସେଥିରୁ ବି 2 ପିସ୍ ହେଲା, ତାପରେ ଯାଇକି ହେଲା। ନହେଲେ କ'ଣ ହେଇଥାନ୍ତା କହିଲେ, ଚିଙ୍ଗୁଡ଼ିଟା ଆମର ଭଲକି ଭାଜି ହେଇନଥାନ୍ତା। ତେଣୁ ବାଧ୍ୟ ହୋଇ ତାକୁ କାଟିବାକୁ ପଡ଼ିଲା ମଝିରୁ ପିସ୍ କରିକି, ହେଲା। ତେଣୁ ଦେଖନ୍ତୁ, ମୁଁ ମୋର ଭାତ ଖାଇବା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଚିଙ୍ଗୁଡ଼ି ଖାଇବା ସରିଲାଣି। ମୁଁ ତାକୁ ଖାଇ ହିଁ ପାରୁନି। ଏତେ ବଡ଼ ଚିଙ୍ଗୁଡ଼ି ଯେ ତାକୁ କ'ଣ ମାନେ କେତେ ମୁଁ ଖାଇବି ତାକୁ? ମୁଁ ଆଣିଥିଲି ମାତ୍ର ଗୋଟେ ଚିଙ୍ଗୁଡ଼ି ପିସ୍ ଗୋଟେ ଆଣିଥିଲି, ଯେଉଁ ମଝିରେ ଯେଉଁ କଟା ହୁଏ ସେଇଥିରୁ ଗୋଟେ ପିସ୍ ଆଣିଥିଲି, ବାକି ମୁଣ୍ଡଟା ଆଣିଥିଲି। ପିସ୍ଟା ସିନା ଖାଇଦେଲି, ହେଲେ ମୁଣ୍ଡଟାକୁ ଖାଇପାରୁନି। ଖାଇବା ଆରମ୍ଭରୁ ଆପଣମାନଙ୍କୁ ଦେଖେଇଥିଲି ଏତିକି ବଡ଼, ଖାଇବା ପରେ ଭାତ ବି ଅଲରେଡ଼ି ମୋର ସରିଗଲାଣି, ତାପରେ ବି ଏତିକି ବଡ଼ ଥୁଆ ହେଇଛି, ଖାଇ ହିଁ ପାରୁନି ମୁଁ। ମାନେ ଆମିଷ, ମୁଁ ଆମିଷ ପ୍ରିୟ, ବଟ୍ ମୁଁ ବହୁତ ଆମିଷ ଖାଇପାରେନି, କିନ୍ତୁ ଟିକେ ଟିକେ ଆମିଷ ଦରକାର ସବୁଦିନ। ହଁ, ସୋମବାର ଆଉ ମାଣବାରକୁ ଛାଡ଼ିକି ଆଉ ସବୁଦିନ ମୁଁ ଖାଏ। ଯଦି ଆପଣଙ୍କର କାହାର ଡାକିବାର ଥିବ, ସୋମବାର ଆଉ ମାଣବାର ଛାଡ଼ିକି ଆଉ ସବୁ ଡାକିଲେ ମୁଁ ଯାଇକି ପହଞ୍ଚିଯିବି, କିଛି ଅସୁବିଧା ନାହିଁ।